ସକାଳ ସମୟରେ ଯେଉଁ ମୃତଦେହଟି ମିଳିଥିଲା ତାହା ବି ଏପର୍ଯ୍ୟନ୍ତ ସଟର ପଡ଼ିକି ଅଛି। ପୁଲିସ ମୁତୟନ କରାଯାଇଛି, ଜାଗାରେ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଛି। ୟାରି ଭିତରେ ଗୋଟେ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବୁ, ଯିଏ ଅଭିଯୁକ୍ତ ଥିଲା ତାକୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ ହେଫାଜତକୁ ନେଇଛି ଏବଂ କିଛି ସମୟ ପରେ ତାକୁ ହୁଏତ ଗିରଫ କରାଯାଇପାରେ। ଯେଉଁ ଘଟଣାଟି ସକାଳ ସମୟରୁ ଘଟିଥିଲା ଏବଂ ଯାହାକି ପୁରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇଛି ଯେ ଏଇ ହୋଟେଲ ଯେଉଁ ରହିଥିଲା, ଯିଏ ରହିଛି ମା ତାରିଣୀ ହୋଟେଲ ରହିଛି, ତା ଭିତରେ କେମିତି ମା ତାରାଦେଇ ହୋଟେଲ ରହିଛି, ଏ ହୋଟେଲ ଭିତରେ ଗତକାଲି ବିଳମ୍ବିତ ରାତିରେ ଯେଉଁ ସମୟରେ ଗୋଟେ ସାମାନ୍ୟ ବଚସା ହେଇଛି ଏବଂ କୁହାଯାଉଛି ଯିଏ ମିସ୍ତ୍ରୀ ଥିଲେ, ଯିଏ ରୋଷେଇ ବନାନ୍ତି, ତାଙ୍କ ସହିତ ଯିଏ କାମ କରୁଥିଲା ବ୍ୟକ୍ତି, ତାଙ୍କ ସହିତ କିଛି ପାଟିତୁଣ୍ଡ ହୋଇଥିଲା। ଏ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା କେବଳ ଗୋଟେ ମାଛ ତରକାରୀ ଖାଇବାକୁ ନେଇକି, ଯାହାକୁ ନେଇକି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା। ସକାଳ ସମୟରେ ଏଇ ଯେଉଁ ହୋଟେଲ ରହିଛି ତା ଭିତରୁ ଦେଖିବାକୁ ମିଳିଥିଲା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହଟି ମିଳିଥିଲା। ଯେଉଁ ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଅଞ୍ଚଳର ଏବଂ ତାଙ୍କର ଯେଉଁ ମୃତଦେହଟି ଦେଖିବାକୁ ମିଳିଥିଲା, କୁହାଯାଉଛି ଯେ ତାଙ୍କୁ ହତ୍ୟା କରାଯାଇଥିଲା। ଯିଏ ହତ୍ୟା କରିଛନ୍ତି, ଯେଉଁ ହୋଟେଲ ଭିତରେ ବ୍ୟବହୃତ ହୋଇଥିବା ପନିକିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସେଥିରେ ତାଙ୍କର ଅନ୍ତବୁଜୁଳା ବାହାର କରିଦିଆଯାଇଛି। ଏଭଳି ଭାବରେ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଯେଉଁ ଘଟିଲା, ତାକୁ ନେଇକି ଏବେ ଭୁବନେଶ୍ୱରରେ ବା ରାଜଧାନୀରେ ଏବେ ଚାଞ୍ଚଲ୍ୟ ଖେଳାଇଛି। ତେବେ ୟାରି ଭିତରେ ଯିଏ ଅଭିଯୁକ୍ତ ରହିଛି ତାକୁ ପୋଲିସ ନିଜ ହେଫାଜତକୁ ନେଇଛି। ହେଫାଜତକୁ ନେଇ ତାକୁ ଏବେ ପଚରା ଉଚରା କରାଯାଉଛି। କାହିଁକି, କ'ଣ ପାଇଁକି, କେଉଁ ରାଗ ରଖିକି ହତ୍ୟାକାଣ୍ଡ କରାଗଲା, ସେ ବାବଦରେ ଏବେ ଅଧିକ ଅନୁସନ୍ଧାନ ଚାଲିଛି। ତେବେ ଅନୁସନ୍ଧାନ ଚାଲିବା ସହିତ ଏବେ ଘଟଣାସ୍ଥଳରେ ଆମ ସହିତ ଅଛନ୍ତି ଜୋନ୍ 6 ACP ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଯେଉଁ ଘଟଣାଟି ଘଟିଥିଲା ଆଜି, ଘଟଣାଟି କ'ଣ ଘଟିଥିଲା ଏବଂ ଏବେ ସାର୍ କ'ଣ ସାଇଣ୍ଟିଫିକ୍ ଟିମ୍ ଆସିବ କି?
ହଁ, ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ସେ ଯେଉଁ ଡେଡ଼୍ ବଡ଼ି ଅଛି ତାର ସବୁ ଆମେ ସ୍ପଟ୍ ଭିଜିଟ୍ କଲା ପରେ ଇନକ୍ୱେଷ୍ଟ କରିବୁ।
ସାର୍, କୁହାଯାଉଛି ଯେ ଗୋଟେ ସାମାନ୍ୟ ମାଛ ତରକାରୀ ଖାଇବାକୁ ନେଇକି ହତ୍ୟାକାଣ୍ଡ ହେଇଥିଲା, ପନିକିରେ ତାକୁ ସେ ଗୋଡ଼େଇ ଗୋଡ଼େଇ ଏ ଭିତରେ ହତ୍ୟା କରିଥିଲା।
ବର୍ତ୍ତମାନ ଆମର ତଦନ୍ତ ଇନିସିଆଲ ଷ୍ଟେଜ୍ରେ ଅଛି। ଆମେ ଏକ୍ଜାକ୍ଟ କଜ୍ କ'ଣ ଅଛି ଆମେ ଜାଣିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମ ତଦନ୍ତ ଚାଲିଛି।
ସାର୍, ଜଣକୁ ଅଟକ ରଖାଯାଇଛି?
ହଁ, ଜଣେ ଅଟକ।
ଆଉ କେତେ ଅଭିଯୁକ୍ତ ସାର୍ ଏଥିରେ ଥାଇପାରନ୍ତି?
ଜଣେ ଅଛି।
ଓକେ, ତ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି ତାକୁ ଏବେ ଅଟକ ରଖାଯାଇଛି। ଜୋନ୍ 6 ACP ଏ ଜିନିଷକୁ ସ୍ପଷ୍ଟ କରିଛନ୍ତି। ତେବେ ଯେଉଁ ବ୍ୟକ୍ତିକୁ ଏବେ ଅଟକ ରଖି ପଚରା ଉଚରା କରାଯାଇଛି, ତେବେ ସେ ବ୍ୟକ୍ତି ଜଣକ ଯିଏ ରହିଛନ୍ତି ତାଙ୍କର କାହିଁକି ହତ୍ୟାକାଣ୍ଡ ଘଟାଇଲେ, କେଉଁ ପରିପ୍ରେକ୍ଷୀରେ ହତ୍ୟାକାଣ୍ଡ ଘଟାଇଲେ ଏବଂ ଏହା ପଛର କେବଳ ଗୋଟିଏ କାରଣ ଥିଲା ଯେ ସାମାନ୍ୟ ମାଛ ଖାଇବାକୁ ନେଇକି ହିଁ ହତ୍ୟାକାଣ୍ଡ ହେଇଛି, ନା ଆ ପଛରେ ଆଉ କିଛି ରହସ୍ୟ ରହିଛି, ସେ ପୁରା ଘଟଣାର ପର୍ଦ୍ଦା ସେତେବେଳେ ହଟିବ ଯେତେବେଳେ ପୋଲିସ ତଦନ୍ତ ଆଗକୁ ବଢ଼ାଇବ। ଏବଂ ଏହି ଘଟଣାରେ ଜଣକୁ ଏବେ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରିଛି ବୋଲି କୁହାଯାଇପାରିବ। ମୁକେଶ।